ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତି ଆସିସାରିଛି। ଉଭୟ ଭାରତ ଏବଂ ପାକିସ୍ତାନ ନିଜର ସମର ଅଭ୍ୟାସ ଜାରି ରଖିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ, ଏଭଳି ମଧ୍ୟ ଆକଳନ କରାଯାଉଛି। ୟାରି ଭିତରେ ଆମେ ନଜର ପକାଇବା ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯଦି ଯୁଦ୍ଧ ହୁଏ, କାହାର ସାମର୍ଥ୍ୟ ସବୁଠୁ ଅଧିକ ରହିଛି। ଯଦି ଆମେ ସୈନ୍ୟବାହିନୀର ର୍ୟାଙ୍କ କଥା କହିବା, ଏ ର୍ୟାଙ୍କରେ ବା ମିଲିଟାରୀ ସାମର୍ଥ୍ୟ କଥା କହିବା, ଏ ର୍ୟାଙ୍କରେ ଭାରତ ଚତୁର୍ଥତମ ସ୍ଥାନରେ ରହିଛି। ପୁରା ପୃଥିବୀର ଚତୁର୍ଥ ବୃହତ୍ତମ ଆର୍ମି ବା ସୈନ୍ୟ ସାମର୍ଥ୍ୟ ଭାରତ ପାଖରେ ରହିଛି ଏବଂ ପାକିସ୍ତାନର ସ୍ଥାନ ଏଇ ଇଣ୍ଡେକ୍ସରେ ବା ଏଇ ନମ୍ବରରେ 12ତମ ସ୍ଥାନରେ ଆସୁଛି। 2024ରେ 9ତମ ସ୍ଥାନରେ ଥିଲା, 2025ରେ 12ତମ ସ୍ଥାନରେ ଆସୁଛି। ଅର୍ଥାତ୍ ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ସୈନ୍ୟବାହିନୀ ବା ମିଲିଟାରୀ ଆର୍ମି ତୁଳନାରେ ପାକିସ୍ତାନର ର୍ୟାଙ୍କ ଧୀରେ ଧୀରେ ପଛକୁ ଯାଉଛି, ଅର୍ଥାତ୍ ସୈନ୍ୟବାହିନୀରେ ପାକିସ୍ତାନ ଦୁର୍ବଳ ରହିଛି। ଏବେ ଲକ୍ଷ୍ୟ ପକାଇବା ଯେ ଭାରତ ପାଖରେ ଆକ୍ଟିଭ ଫୋର୍ସ ବା ସକ୍ରିୟ ସୈନ୍ୟ କେତେ ରହିଛନ୍ତି। 14,55,550 ସକ୍ରିୟ ସୈନ୍ୟ ବା ଆକ୍ଟିଭ ଫୋର୍ସେସ୍ ଭାରତ ପାଖରେ ଅଛନ୍ତି। ରିଜର୍ଭ ଫୋର୍ସ କେତେ ରହିଛନ୍ତି ଭାରତ ପାଖରେ? 11,55,000 ରିଜର୍ଭ ଫୋର୍ସ ମଧ୍ୟ ଭାରତ ପାଖରେ ରହିଛି। ଯଦି ଆପଣ ପାକିସ୍ତାନକୁ ନଜର ପକାଇବେ ଯେ ସକ୍ରିୟ ସୈନ୍ୟ ପାକିସ୍ତାନ ପାଖରେ ମାତ୍ର 6,54,000 ରହିଛନ୍ତି ଏବଂ ରିଜର୍ଭରେ ବା ରିଜର୍ଭ ଫୋର୍ସ ପାକିସ୍ତାନ ପାଖରେ 5,50,000 ରହିଛି। ଆପଣ ଭାବନ୍ତୁ, ଭାରତ ପାଖରେ ଯେଉଁ ଆପଣ କହିବେ ଆକ୍ଟିଭ ଆର୍ମି କଥା କହିବେ ବା ଆକ୍ଟିଭ ଫୋର୍ସେସ୍ କଥା କହିବେ, 14,55,550 ଏବଂ ଆକ୍ଟିଭ ଫୋର୍ସ କଥା ଯଦି ପାକିସ୍ତାନର କହିବେ, ମାତ୍ର 6,54,000 ଏବଂ ରିଜର୍ଭ ଫୋର୍ସ ଯେତେବେଳେ ଭାରତ ପାଖରେ 11,55,000 ରହୁଛି, ରିଜର୍ଭ ଫୋର୍ସ ପାକିସ୍ତାନ ପାଖରେ ମାତ୍ର 5,50,000 ରହୁଛି। ପାରାମିଲିଟାରୀକୁ ଆସନ୍ତୁ। ଭାରତର ପାରାମିଲିଟାରୀର ସଂଖ୍ୟା 25,27,000। ପାକିସ୍ତାନ ପାଖରେ ପାରାମିଲିଟାରୀ ଫୋର୍ସର ଯେଉଁ ସଂଖ୍ୟା ରହିଛି, ମାତ୍ର 5 ଲକ୍ଷ ପାରାମିଲିଟାରୀ ଫୋର୍ସ ରହିଛନ୍ତି ପାକିସ୍ତାନ ପାଖରେ। ଡିଫେନ୍ସ ବଜେଟକୁ ଆସିବା। ଡିଫେନ୍ସ ବଜେଟ୍ କଥା ଯଦି ମୁଁ ଆପଣଙ୍କୁ କହିବି ଯେ ଭାରତର ଯେଉଁ ଡିଫେନ୍ସ ବଜେଟ୍ ରହିଛି, ତାହା 7,500 କୋଟି ଟଙ୍କାର ଡିଫେନ୍ସ ବଜେଟ୍ ଆମ ପାଖରେ ରହୁଛି ଏବଂ ଆପଣ ଯେତେବେଳେ ପାକିସ୍ତାନ କଥା ଦେଖିବେ, ମାତ୍ର 700 କୋଟି ଟଙ୍କାର ଡିଫେନ୍ସ ବଜେଟ୍। ଅର୍ଥାତ୍ ଭାରତର ଡିଫେନ୍ସ ବଜେଟ୍ ପାକିସ୍ତାନର ଡିଫେନ୍ସ ବଜେଟ୍ ଠାରୁ ଢେର ଅଧିକ। ଆପଣ ଏୟାରକ୍ରାଫ୍ଟ କଥା କହିବେ ବା ଏୟାରଫୋର୍ସ କଥା ଯଦି କହିବେ, ଭାରତ ପାଖରେ ଏୟାରକ୍ରାଫ୍ଟ କଥା ଯଦି କହିବି, ଯାହା ସୂଚନା ବିଭିନ୍ନ ସାଇଡ଼ରୁ ଆମେ ସଂଗ୍ରହ କରିଛୁ ଯେ 2229 ଏୟାରକ୍ରାଫ୍ଟ ରହିଛି ଭାରତ ପାଖରେ ଏବଂ 600 ଫାଇଟର ଜେଟ୍ ଭାରତ ପାଖରେ ରହିଛି, 899ଟି ହେଲିକପ୍ଟର ମଧ୍ୟ ରହିଛି ଭାରତ ପାଖରେ, 31ଟି ସ୍କାଏ ଡ୍ରୋନ୍ ରହିଛି, 606ଟି ଲଢ଼ାକୁ ବିମାନ ଭାରତ ପାଖରେ ରହିଛି, 831ଟି ସପୋର୍ଟ ଏୟାରକ୍ରାଫ୍ଟ ମଧ୍ୟ ଭାରତ ପାଖରେ ରହିଛି। ଇଏ ଭାରତର ଏୟାରଫୋର୍ସର ଷ୍ଟ୍ରେନ୍ଥ କଥା ମୁଁ କହୁଥିଲି। ଯଦି ଆପଣ ନୌସେନା କଥା କହିବେ, ଆମ ପାଖରେ 150ଟି ଯୁଦ୍ଧପୋତ ରହୁଛି ଏବଂ 18ଟି ସବମେରାଇନ୍ ରହୁଛି, ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହୁଛି, ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଇଏ ଭାରତର କୋର୍ ଷ୍ଟ୍ରେନ୍ଥ କଥା ମୁଁ କହୁଛି। ଯେତେବେଳେ ଆପଣ ପାକିସ୍ତାନ ପାଖକୁ ଆସିବେ ଏବଂ ପାକିସ୍ତାନର ନଜର ପକାଇବେ ଯେ ପାକିସ୍ତାନ ପାଖରେ କେତୋଟି ସବମେରାଇନ୍ ରହୁଛି, ପାକିସ୍ତାନ ପାଖରେ ମାତ୍ର 8ଟି ସବମେରାଇନ୍ ରହୁଛି। ଆପଣ ଯେଉଁ ଯୁଦ୍ଧପୋତ କଥା କହୁଛନ୍ତି, ପାକିସ୍ତାନ ପାଖରେ ବା ଯୁଦ୍ଧ ଜାହାଜ, ସାମୁଦ୍ରିକ ଯୁଦ୍ଧପୋତ କଥା ଯଦି କହିବା, ପାକିସ୍ତାନ ପାଖରେ 121ଟି ଯୁଦ୍ଧ ଜାହାଜ ମଧ୍ୟ ରହୁଛି ଏବଂ ଲଢ଼ାକୁ ବିମାନ ବା ଯୁଦ୍ଧ ବିମାନ ପାକିସ୍ତାନ ପାଖରେ ମାତ୍ର 328ଟି ରହୁଛି। ଏବଂ ଯେଉଁ ଏୟାରକ୍ରାଫ୍ଟ କଥା ମୁଁ କହୁଥିଲି, ଆମ ପାଖରେ ଯେତେବେଳେ 2229ଟି ଏୟାରକ୍ରାଫ୍ଟ ରହୁଛି, ଏୟାରକ୍ରାଫ୍ଟ କଥା ଯଦି ମୁଁ ଆପଣଙ୍କୁ କହିବି ଯେ ଭାରତ ପାଖରେ ଯେଉଁ ଏୟାରକ୍ରାଫ୍ଟ ମୁଁ ଆପଣଙ୍କୁ କହୁଥିଲି ଯେ 2229ଟି ଏୟାରକ୍ରାଫ୍ଟ ରହୁଛି, ସେତେବେଳେ ଆପଣ ଯଦି ପାକିସ୍ତାନ କଥା ଦେଖିବେ, ପାକିସ୍ତାନ ପାଖରେ 1399ଟି ଏୟାରକ୍ରାଫ୍ଟ ରହୁଛି ଏବଂ 300 28ଟି ଲଢ଼ାକୁ ବିମାନ ରହୁଛି। ଏବଂ ଆପଣ ମିସାଇଲ୍ କଥା ଯଦି ଆପଣ କହିବେ ଯେ ପାକିସ୍ତାନ ଏବଂ ଭାରତର ପାଖରେ ଯେଉଁ ମିସାଇଲ୍ ରହିଛି ତାର ରେଞ୍ଜ କଥା ମୁଁ ଯଦି ଆପଣଙ୍କୁ କହିବି, ଭାରତ ପାଖରେ ଯେଉଁ କମ୍ ରେଞ୍ଜର ମିସାଇଲ୍ ରହୁଛି ସିଏ ପାଖାପାଖି 350 କିଲୋମିଟରର ଲକ୍ଷ୍ୟ ଭେଦ କରିପାରିବ, ଭାରତ ପାଖରେ ଯେଉଁ କମ୍ ରେଞ୍ଜର ମିସାଇଲ୍ ରହୁଛି। ଏବଂ ଅଗ୍ନି 1 ରହିଛି ଯାହା 700 କିମି ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ, ମିସାଇଲ୍ ଭେଦ କରିପାରିବ। ଅଗ୍ନି 2 କଥା ଯଦି କହିବି 2000 କିଲୋମିଟର ପର୍ଯ୍ୟନ୍ତ, ଅଗ୍ନି 3 କଥା ଯଦି କହିବି 3000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଅଗ୍ନି 5 କଥା ଯଦି କହିବି 5000 କିଲୋମିଟରରୁ 7500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ପାକିସ୍ତାନ ପାଖରେ ଯେଉଁ ଲୋ ରେଞ୍ଜର ମିସାଇଲ୍ କଥା ମୁଁ କହିବି ବା ଯଦି ଆପଣ କହିବେ ଯେ ପାକିସ୍ତାନର ଲୋ ରେଞ୍ଜର ମିସାଇଲ୍ ଗୁଡ଼ିକ କେତେ ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ, ଗୋଟିଏ ପାକିସ୍ତାନ ପାଖରେ ଯେଉଁ ମିସାଇଲ୍ ଗୁଡ଼ିକ ଲୋ ରେଞ୍ଜରେ ରହିଛି ତାର ଲକ୍ଷ୍ୟ ଭେଦର କ୍ଷମତା ସବୁଠୁ କମ୍ 60ରୁ 320 କିଲୋମିଟର ଭିତରେ ଏବଂ ଯେଉଁ ମିଡିଲ୍ ରେଞ୍ଜର ମିସାଇଲ୍ ଯାହା ପାକିସ୍ତାନ ପାଖରେ ରହିଛି ତାର କାପାସିଟି 900ରୁ 2700 କିଲୋମିଟର ଭିତରେ ଇଏ ମିଡିଲ୍ ରେଞ୍ଜ ଭିତରେ କଭର କରିପାରିବ। ଅର୍ଥାତ୍ ସର୍ବାଧିକ ଯଦି ମିସାଇଲ୍ କଥା କହିବା, ମିସାଇଲ୍ ଟାର୍ଗେଟ କରେ ପାକିସ୍ତାନ, ତାହେଲେ ଦିଲ୍ଲୀ, ଜୟପୁର, ଅହମ୍ମଦାବାଦ, ମୁମ୍ବାଇ, ପୁନେ ଭଳି, ଭୋପାଳ, ନାଗପୁର, ଲକ୍ଷ୍ନୌ ଭଳି ସହରକୁ କଭର କରିପାରେ। ଯେଉଁ ମିସାଇଲ୍ ଆଟାକ୍ ଯଦି ପାକିସ୍ତାନ କରିବ, ସବୁଠୁ ହାଇଏଷ୍ଟ ରେଞ୍ଜର ମିସାଇଲ୍ ଯାହା ପାକିସ୍ତାନ ପାଖରେ ରହୁଛି ତାହା 2700 କିଲୋମିଟର ପର୍ଯ୍ୟନ୍ତ କଭର କରିପାରେ। ଇଏ ପାକିସ୍ତାନର କ୍ଷମତା। କିନ୍ତୁ ଭାରତ ପାଖରେ ଯାହା ରହୁଛି ଯେ 7500 କିଲୋମିଟର ପର୍ଯ୍ୟନ୍ତ ମିସାଇଲ୍ ରେଞ୍ଜ ଭାରତ ପାଖରେ ରହୁଛି ଯାହା କଭର କରିବ। ଇଏ ତାକତ ଯଦି ଦେଖିବା, ସୈନ୍ୟ ଦୃଷ୍ଟିରୁ ଯଦି ଆମେ କମ୍ପେୟାର କରିବା ବା ସବୁ ଦୃଷ୍ଟିରୁ ଯଦି ଆମେ କମ୍ପେୟାର କରିବା, ଭାରତ ପାକିସ୍ତାନ ଅପେକ୍ଷା ବହୁ ଆଗରେ ରହିଛି ସୈନ୍ୟ ସଂଖ୍ୟା ଦୃଷ୍ଟିରୁ। ରିଜର୍ଭ ଫୋର୍ସ କଥା କୁହନ୍ତୁ, ଆକ୍ଟିଭ ଫୋର୍ସ କଥା କୁହନ୍ତୁ, ଏୟାରକ୍ରାଫ୍ଟ କଥା କୁହନ୍ତୁ, ନାଭାଲ କଥା କୁହନ୍ତୁ, ସବମେରାଇନ୍ କଥା କୁହନ୍ତୁ, ଫାଇଟର ଜେଟ୍ କଥା କୁହନ୍ତୁ, କିମ୍ବା ଆପଣ ଯଦି ପରମାଣୁ କଥା ଦେଖିବେ, ସେ ସବୁ କ୍ଷେତ୍ରରେ ଭାରତ ଆଗରେ ରହୁଛି। ଯେତେବେଳେ ପାକିସ୍ତାନର ହାଇ ରେଞ୍ଜର ମିସାଇଲ୍ 2700 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ସେ ସମୟରେ ଭାରତର ଯେଉଁ ହାଇ ରେଞ୍ଜର ମିସାଇଲ୍ ରହିଛି ବା ପାକିସ୍ତାନ ପାଖରେ ସର୍ବାଧିକ ଯେଉଁ ମିସାଇଲ୍ର କ୍ଷମତା ରହିଛି ଟାର୍ଗେଟ 2700 କିଲୋମିଟର ପର୍ଯ୍ୟନ୍ତ କରିପାରିବ, କିନ୍ତୁ 7500 କିଲୋମିଟର ପର୍ଯ୍ୟନ୍ତ ଭାରତର ମିସାଇଲ୍ ଗୁଡ଼ିକ ଟାର୍ଗେଟ କରିପାରେ, ଅର୍ଥାତ୍ ପୁରା ପାକିସ୍ତାନକୁ କଭର କରିପାରେ। ସୋ ଲକ୍ଷ୍ୟ ରହିବ ଯେ ଏତେ ଦୁର୍ବଳ ଆର୍ମି, ଯେଉଁଠି ପାକିସ୍ତାନର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ରହିଛି, ଆର୍ମିର ବଜେଟ୍ ନାହିଁ, ଲଗାତାର ଭାବେ ପାକିସ୍ତାନର ଯେଉଁ ସୈନ୍ୟର ର୍ୟାଙ୍କ ରହିଛି ବା ପାକିସ୍ତାନ ଆର୍ମିର ର୍ୟାଙ୍କ ରହିଛି ତା ମଧ୍ୟ ତଳକୁ ତଳ ଯାଉଛି ଏବଂ ୟାରି ଭିତରେ ଯଦି ଯୁଦ୍ଧ ହୁଏ ତାହେଲେ କେଉଁଭଳି ଭାବେ ପାକିସ୍ତାନ ପରାଜୟ ଲାଭ କରିବ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଯେତେବେଳେ ଆମ ପାଖରେ ପାଖାପାଖି 4614ଟି ଟ୍ୟାଙ୍କର ରହୁଛି ଏବଂ ସଶସ୍ତ୍ର ଯାନ ଆମ ପାଖରେ 1,51,248ଟି ସଶସ୍ତ୍ର ଯାନ ରହୁଛି, ଇଏ ସବୁ କିଛି ଭାରତର ଷ୍ଟ୍ରେନ୍ଥ ଯାହା ଭାରତ ଡୋମିନେଟ୍ କରିବ ଏବଂ ପାକିସ୍ତାନ ବହୁ ପଛରେ ପଡ଼ିବ। ପାକିସ୍ତାନ ପାଖରେ ଏତେ ତାକତ ହିଁ ନାହିଁ ଯେ ଭାରତର ଇଏ ସାମର୍ଥ୍ୟ କରିପାରିବ ବା ଭାରତର ସାମ୍ନା କରିପାରିବ। ସ୍ଥଳ ବାହିନୀ କଥା କୁହନ୍ତୁ, ଜଳ ବାହିନୀ କଥା କୁହନ୍ତୁ, ଆକାଶ ବାହିନୀ କଥା କୁହନ୍ତୁ, ଇଏ ତିନିଟି କ୍ଷେତ୍ରରେ ଭାରତ ପାଖରେ ସଫିସିଏଣ୍ଟ ସୈନ୍ୟ, ଯୁଦ୍ଧ ଅସ୍ତ୍ର, ଏୟାରକ୍ରାଫ୍ଟ, ସବମେରାଇନ୍ ଏବଂ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି ଯାହା ପାକିସ୍ତାନକୁ ଧୂଳି ଚଟେଇ ଦେବା ପାଇଁ ଯଥେଷ୍ଟ।